ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ନୂଆ ନୋଟିସ୍ ଆସିସାରିଛି। ଯେଉଁମାନେ ବି PMT post ପାଇଁ, ମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲ, ସେମାନଙ୍କ ପାଇଁ ନୋଟିସଟେ ଆସିଛି। ଦୁଇଟି ନୋଟିସ୍ ଆସିଛି। ତ ସେ ଦୁଇଟା ଯାକ ନୋଟିସ୍ କ'ଣ ଆସିଛି, ସେଇଟା ଆମେ ଏବେ ଡିସ୍କସନ୍ କରିବା। ପୁରା ଭିଡ଼ିଓ କମ୍ପ୍ଲିଟଲି ଦେଖିବ। ସେଥିପାଇଁ ଫାର୍ଷ୍ଟ ଆମକୁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଏଇଠି ଦେଖ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିବା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ନେକ୍ସଟ ଟିକେ ତଳକୁ ଗଲା ପରେ ଏଇଠି ତୁମେ ଦେଖିବାକୁ ପାଉଥିବ ଦୁଇଟା ରେଡ୍ କଲର୍ର ଏଇଠି ଆମକୁ ଲେଖା ହେଇଛି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଫାର୍ଷ୍ଟ ନୋଟିସ୍ରେ କ'ଣ ରହିଛି? Notice regarding downloading of admit cards, practice of mock test for driver recruitment. Next ତଳେ ରହିଛି advisory notice on normalization method of driver recruitment. ତ ଫାର୍ଷ୍ଟ ନୋଟିସଟା ରହିଛି ତୁମର ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ କେବେ ହେବ, ମକ୍ ଟେଷ୍ଟ କେବେ ଦେଇପାରିବ, ସେ ରିଲେଟେଡ୍। ତ ଫାର୍ଷ୍ଟ ନୋଟିସଟାକୁ ଓପନ୍ କରିକି ଆମେ ଦେଖିନେବା। ତାହେଲେ ନୋଟିସଟି କେଉଁଠୁ ଆସିଛି? Driver Recruitment Board, Police Motor Transport, ମାନେ PMTର ଫୁଲ୍ ଫର୍ମ, ଓଡ଼ିଶା, କଟକ। 13/12/2024, ଡିସେମ୍ବର 13 ତାରିଖ ଦିନ ନୋଟିସଟି ଆସିଛି। ତୁମର ସାଇଡ଼ରେ ନୋଟିସ୍ ନମ୍ବର ରହିଛି। ନୋଟିସରେ କ'ଣ ଲେଖା ହେଇଛି ଦେଖ। Pursuant to advertisement number 1969 PMT date 07/10/2024, it is for information of all concerned that the computer based recruitment examination for the post of driver of Odisha Police will be held on 20th December 2024 in scheduled district of Odisha. କ'ଣ କୁହାଗଲା? ଯେଉଁମାନେ ବି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, PMT post ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଯେମିତି ଏବେ OSAP IRBର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଚାଲିଛି, ଠିକ୍ ସେମିତି ଆପଣମାନଙ୍କର ମଧ୍ୟ କମ୍ପ୍ୟୁଟର ବେସ୍ଡ ହିଁ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଏକ୍ଜାମ୍ ହେବ। ନେକ୍ସଟ କେବେ ହେବ ଏକ୍ଜାମ୍? ଡିସେମ୍ବର 20 ତାରିଖରେ। OSAP IRBର ଏକ୍ଜାମ୍ ସରୁ ସରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଡିସେମ୍ବର 20 ତାରିଖ ଦିନ ଏକ୍ଜାମ୍ ହେବ। ନେକ୍ସଟ ପାରାଗ୍ରାଫରେ କ'ଣ ରହିଛି? The candidates concerned are advised to download their admit cards to know the details about examination center and schedule of examination from the portal of Odisha Police Driver Recruitment Board website from 14/12/2024 5 p.m. onwards till 19/12/2024 using their user credentials. ତ ସେକେଣ୍ଡ ପାରାଗ୍ରାଫରେ କ'ଣ କୁହାଗଲା? ଏକ୍ଜାମ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବେ, ସେ ଆଡ଼ମିଟ୍ କାର୍ଡ଼ଟା ଆମେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍, ମାନେ ଅଫିସିଆଲ ପୋର୍ଟାଲରୁ ଡାଉନଲୋଡ଼୍ କରିପାରିବା। କେବେଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ? ଡିସେମ୍ବର 14 ତାରିଖ ଦିନ ସନ୍ଧ୍ୟା 5ଟା ପରଠାରୁ ନେଇକି ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ମାତ୍ର 5 ଦିନ ହିଁ ସମୟ ରହିଛି। ଡିସେମ୍ବର 14 ତାରିଖ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ, 19 ତାରିଖ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼କୁ ନିଜର ଡାଉନଲୋଡ଼୍ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସବୁ ଡିଟେଲ୍ସ ରହିବ, ଏକ୍ଜାମ୍ ଡିଟେଲ୍ସ ରହିବ, exam center, exam address, next ଆପଣଙ୍କର ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଦେଇଥିଲେ ସେ ସବୁକିଛି ଆପଣଙ୍କୁ ସେଇଠି ମିଳିଯିବ। ତାପରେ ଏକ୍ଜାମ୍ ସେଣ୍ଟରକୁ କ'ଣ ନେଇକି ଯିବେ, କ'ଣ ନେଇକି ଯିବେନି, କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି, ସେସବୁ ମଧ୍ୟ ଆଡ଼ମିଟ୍ କାର୍ଡ଼ରୁ ହିଁ ମିଳିଯିବ। ନେକ୍ସଟ ପାରାଗ୍ରାଫରେ କ'ଣ ରହିଛି ଏଠି ଦେଖିବା। The mock test will be available from 15/12/2024 10 a.m. till 19/12/2024 midnight. The candidates may practice by taking the mock test available on the same website before appearing the examination for familiarizing themselves with the examination pattern. Mock test କେବେ ଦେଇପାରିବେ? 15/12/2024, ଡିସେମ୍ବର 15 ତାରିଖ ଦିନ ସକାଳ 10ଟା ପରଠାରୁ ଆପଣ 19 ତାରିଖ ଦିନ ରାତି ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟ ଦେବାର ଫାଇଦା କ'ଣ? କେମିତି କ'ଣ ଏକ୍ଜାମ୍ ହେବ? ଯେମିତି OSAP IRBର ଲାଷ୍ଟ ମୋମେଣ୍ଟରେ ମକ୍ ଟେଷ୍ଟ ଦେଲା ବେଳକୁ ଜଣାପଡ଼ିଲା ତାଙ୍କର ସିଲାବସ୍ରେ ଚେଞ୍ଜେସ୍ ଆସିଛି, ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜେସ୍ ଆସିଛି। ଠିକ୍ ସେମିତି ମକ୍ ଟେଷ୍ଟ ଦେଲେ ଜଣାପଡ଼ିଯିବ ଯେ କେଉଁ ଟାଇପ୍ର କୋଶ୍ଚିନ୍ସ ରହିବ ଏବଂ କେମିତି ସେଇଟାକୁ ଆପଣମାନେ ଆଟେଣ୍ଡ କରିବେ, କ'ଣ କେମିତି ଏକ୍ଜାମ୍ ଦେବେ। ପୁରା ସେମ୍ ରହିବ ଏକ୍ଜାମ୍ ସେଣ୍ଟର ପରିକା। ତେଣୁ ନିଶ୍ଚୟ ମକ୍ ଟେଷ୍ଟଟା ଦେବେ। ମୁଁ ସେ ଉପରେ ଭିଡ଼ିଓ ବି ଅପଲୋଡ଼ କରିବି, କେମିତି କ'ଣ ମକ୍ ଟେଷ୍ଟ ଦେବା ଏବଂ କୋଶ୍ଚିନ୍ ଆନ୍ସର୍ ଆମେ କେମିତି ଆଟେଣ୍ଡ କରିବା। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କେବେ ଆମର ଆଡ଼ମିଟ୍ କାର୍ଡ଼ଟା ଯେଉଁଦିନ ଆସିବ, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିପାରିବା, ସେ ବିଷୟରେ ମଧ୍ୟ ଡିଟେଲ୍ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି ଦେଖ। Candidates concerned are also advised to keep watching, browsing the above website to know any further updates in this regard. ଆଗକୁ କିଛି ବି ଅପଡ଼େଟ୍ ଆସୁଛି କି ନାହିଁ, ନୋଟିସ୍ ଆସୁଛି କି ନାହିଁ ଜାଣିବା ପାଇଁ ଓଡ଼ିଶା ପୋର୍ଟାଲ ସହିତ, ମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ସହିତ ଯୋଡ଼ି ହେଇକି ରହିବା ପାଇଁ କୁହାଯାଇଛି, ବାର ବାର ଚେକ୍ କରିବା ପାଇଁ, କାହିଁକିନା କିଛି ବି ଅପଡ଼େଟ୍ ଆସିଯାଇପାରେ।
ବୁଝିପାରିଲ ତ? ପୁରା ନୋଟିସଟା ତୁମର ଏକ୍ଜାମ୍ ରିଲେଟେଡ୍ ଥିଲା। ଏକ୍ଜାମ୍ ଷ୍ଟାର୍ଟ ହେଉଛି ଡିସେମ୍ବର 20 ତାରିଖ ଦିନ। ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବା? 14 ତାରିଖ ଦିନ ସନ୍ଧ୍ୟା 5ଟାରୁ ନେଇକି 19 ତାରିଖ ପର୍ଯ୍ୟନ୍ତ। ନେକ୍ସଟ ମକ୍ ଟେଷ୍ଟ କେବେଠାରୁ ଦେଇପାରିବା? 15 ତାରିଖ ଦିନ। 14 ତାରିଖରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ସ କରିବା ଷ୍ଟାର୍ଟ ହେବ ଏବଂ 15 ତାରିଖ ସକାଳ 10ଟା ପରଠାରୁ ମକ୍ ଟେଷ୍ଟ ଦେଇପାରିବା 19 ତାରିଖ ପର୍ଯ୍ୟନ୍ତ। 20 ତାରିଖ ଦିନ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବୁଝିପାରିଲ? ଏ ନୋଟିସଟାରେ ପୁରା ଆମର ଏତିକି ହିଁ ଥିଲା। ଏବେ ଚାଲ ଦେଖିବା ସେକେଣ୍ଡ ନୋଟିସଟା ଯେଉଁ ରହିଛି, ସେଥିରେ କ'ଣ ରହିଛି। ପୁଣି ଥରେ ଆମେ ବ୍ୟାକ୍ ଆସିଯିବା। ଏଇଠି ଦେଖ, ସେକେଣ୍ଡ ନୋଟିସଟା ରହିଛି ଆମର। ସେକେଣ୍ଡ ନୋଟିସ୍ ଉପରେ କ୍ଲିକ୍ କରିବା, ସେ ଫାଇଲ୍ଟା ଆପେ ଆପେ ଡାଉନଲୋଡ଼ ହେଇଯିବ। ଫାଇଲ୍ ଏଇଠି ଆମର ଡାଉନଲୋଡ଼ ହେଇଯାଇଛି। କ'ଣ ଲେଖା ହେଇଛି ଦେଖ, Driver Recruitment Board, Police Motor Transport, PMT, Odisha, Cuttack. Advisory notice on normalization method. 13/12/2024ରେ ହିଁ ଆସିଛି। ନର୍ମାଲାଇଜେସନ୍ ମେଥଡ଼ କ'ଣ ତଳେ ଲେଖା ହେଇଛି ଦେଖ ପୁରା ପାରାଗ୍ରାଫଟା। It is hereby informed to all the candidates concerned that Odisha Police Driver Recruitment Board has decided to normalize the scores of the candidates as computer-based recruitment examination for the post of driver will be conducted in multi-batches shifts to take into account any variation in the difficulty levels of the question papers across different shifts as per the formula followed by National Testing Agency. The raw scores of the candidates will not be shared. The percentile ranks or marks so derived and equated will be used as input criteria for preparation of the merit list. ତ ପୁରା ପାରାଗ୍ରାଫରେ କ'ଣ କୁହାଯାଇଛି? ତୁମର ଯେଉଁ ଏକ୍ଜାମ୍ଟା ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ ଏବଂ ସେଇଟାକୁ ମଲ୍ଟି ବ୍ୟାଚେସ୍ରେ କରାଯିବ। ଯେମିତି ଏବେ OSAP ଆର୍ବିର ପିଲାମାନେ ଡେଲି ବେସିସ୍ରେ ତିନିଟା ସିଫ୍ଟ ରହୁଛି ଏବଂ ସେମାନେ ଏକ୍ଜାମ୍ ଦେଉଛନ୍ତି, ଠିକ୍ ସେମିତି ତମମାନଙ୍କର ମଧ୍ୟ ମଲ୍ଟି ବ୍ୟାଚେସ୍ରେ ରହିବ। ବହୁତ ଦିନ ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଟିନ୍ୟୁ ରହିବ ଏବଂ ମାର୍କ ମଧ୍ୟ, ମାର୍କର ର ସ୍କୋରଟା ଦିଆଯିବନି, ପରସେଣ୍ଟାଇଲ୍ ମେଥଡ଼ରେ ହିଁ କାଉଣ୍ଟ ହେବ। ଯାହା ବି ସ୍କୋର ଆସିବ, ସେଇ ହିସାବରେ ହିଁ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ଏଇଟା ଥିଲା ନର୍ମାଲାଇଜେସନ୍ ମେଥଡ଼କୁ ନେଇକି ଯାହା ବି ନୋଟିସ୍ ଆସିଛି। ବୁଝିପାରିଲ ତ? ଏକ୍ଜାମ୍ କମ୍ପ୍ୟୁଟର ବେସ୍ଡ ରହିବ, ନେକ୍ସଟ ପରସେଣ୍ଟାଇଲ୍ ମେଥଡ଼ ରହିବ, ଡିଫରେଣ୍ଟ ବ୍ୟାଚେସ୍ରେ ଏକ୍ଜାମ୍ ହେବ। କେଉଁ ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ? ଡିସେମ୍ବର 20 ତାରିଖରୁ। ନେକ୍ସଟ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଆଉ ତୁମର ମକ୍ ଟେଷ୍ଟଟା କେବେଠାରୁ ତୁମେମାନେ ଦେଇପାରିବ? 15 ତାରିଖ ପର୍ଯ୍ୟନ୍ତ। ଏତିକି ହିଁ ନୋଟିସ୍ ଆସିଥିଲା ଏକ୍ଜାମ୍ ରିଲେଟେଡ଼୍। ଦେନ୍ 14ରେ ଯେହେତୁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ ସନ୍ଧ୍ୟା 5ଟା ପରଠାରୁ, 14 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଲିଙ୍କ୍ ଆସିଯିବ। ସେଥିପାଇଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଥାଅ। କିଛି ବି ନୋଟିସ୍ ଆସିଯାଇପାରେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ। ତାହେଲେ ପୁରା ଦୁଇଟା ଯାକ ନୋଟିସ୍ ଆମେ ଭଲ ଭାବରେ ବୁଝିନେଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏକ୍ଜାମ୍ ରିଲେଟେଡ଼୍, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।